ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ CHS class Mahavir କୋଚିଂରେ ପିଲେ। ତ ଆଜିର ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇର ଶିକ୍ଷା ବା +2 ଏଜୁକେସନ୍ର ସିଲେକ୍ସନ୍ 3 ନମ୍ବରିଆ ପ୍ରଶ୍ନ। ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ 3 ମାର୍କିଆର ପ୍ରଥମ ୟୁନିଟ୍ରୁ ପିଲାମାନେ ଅନେକ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ ହେବ। ଇଏ ହେଉଛି ପାର୍ଟ 1 କ୍ଲାସ୍ ପିଲେ। ଆଉ ଯେତିକି ବି ତୁମକୁ ଆଜିଠାରୁ ସିଲେକ୍ସନ୍ କ୍ଲାସ୍ କରିବି, ସିଲେକ୍ସନ୍ ପ୍ରଶ୍ନ ଦେବି, 2023 ବୋର୍ଡ଼ରେ ଗ୍ୟାରେଣ୍ଟେଡ଼ ଆସିବ ପିଲାମାନେ, ଆଉ 100% ତୁମେମାନେ ମାର୍କ ପାଇବ ଆଧିରୁ। ତ 2023 ବୋର୍ଡ଼ ଆଉ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ମାର୍ଚ୍ଚରେ ପରୀକ୍ଷା ତୁମର, ତ ଅଳ୍ପ ଦିନ ରହିଲା, ତ ସେଥିପାଇଁ ନିଜକୁ ଫୁଲି ପ୍ରିପେୟାର କର। ତ ଆଜିଠାରୁ ଆମର ସିଲେକ୍ସନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ପିଲାମାନେ। ମୁଁ ଜାନୁଆରୀ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଏତେ ପିଲା ମୋତେ କମେଣ୍ଟ କଲ, ଏତେ ପିଲା ପଚାରିଲ ବୋଲି ତ ଆଜିଠୁ ମୁଁ ତୁମର ସିଲେକ୍ସନ୍ କ୍ଲାସ୍ ଷ୍ଟାର୍ଟ କରିଦେଲି। ତ ଇଏ ହେଉଛି ବଛା ବଛା କୋଶ୍ଚିନ୍ ଏବଂ ସିଲେକ୍ସନ୍ ପ୍ରଶ୍ନ। ଆର ଭିତରୁ ତୁମେ ଅନେକ ପ୍ରଶ୍ନ 2023 ବୋର୍ଡ଼ର ଦେଖିବ ପିଲାମାନେ। ତ ଏଜୁକେସନ୍ ପିଲାମାନେ, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ନୂଆ ଆସୁଥିଲେ ପିଲାମାନେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ 3:30ରୁ ଡେଲି ତୁମର କ୍ଲାସେସ୍ ହେଉଛି 7ଟା ଯାକେ ପିଲାମାନେ। ଓକେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପିଲାମାନେ, ଡେରି ନକରି। ପ୍ରଥମ ପ୍ରଶ୍ନ ରହିଛି, ଏଇଟା ପୂର୍ବ ବର୍ଷ ନଥିଲା, ଏ ବର୍ଷ ଆଡ଼୍ ହେଇଛି। ଶ୍ରୀ ଅରବିନ୍ଦଙ୍କର ବା ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଏ ପ୍ରଶ୍ନ ଆସିବ ପିଲେ, ହୁଏତ 2 ମାର୍କିଆରେ ବି ଆସିପାରେ, କିନ୍ତୁ ଇଏ 3 ମାର୍କିଆ ପ୍ରଶ୍ନ, ଆରାମସେ ଆକୁ ଘୋଷିକି ଲେଖିବ ପିଲାମାନେ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ପିଲେ? ଶ୍ରୀ ଅରବିନ୍ଦଙ୍କର ଶିକ୍ଷାର ଲକ୍ଷ୍ୟ ସମ୍ବନ୍ଧରେ ବର୍ଣ୍ଣନା କରି କହିଛନ୍ତି ଯେ ଶିକ୍ଷା ଏପରି ହେବା ବିଧେୟ ଯେପରି ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବା ଆତ୍ମା, ତାର ଶକ୍ତି ଓ ସମ୍ଭାବନାର ଆଜି ବିକାଶ। କ'ଣ? ଅରବିନ୍ଦଙ୍କ ମତରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ କ'ଣ ନା ବ୍ୟକ୍ତିର ଯେଉଁ ଆତ୍ମା ରହିଛି ତାକୁ କେମିତି ବିକାଶ କରାଯିବ। ଜାତିର ଲକ୍ଷ୍ୟ ହେବା ଜାତିର ଆତ୍ମା ଓ ତାହାର ଧର୍ମକୁ ସଂରକ୍ଷଣ କରିବା, ଶକ୍ତିଶାଳୀ କରିବା, ପରିପୃଷ୍ଟ କରିବା ଏବଂ ଉଭୟକୁ ମାନବିକତାର ପ୍ରାଣଶକ୍ତି ଓ ଉର୍ଦ୍ଧ୍ୱଗାମୀ ମନ ଓ ଆତ୍ମାର ସ୍ତରକୁ ଉତ୍ତୋଳନ କରିବା ଏବଂ ତା ମନୁଷ୍ୟର ଆଧ୍ୟାତ୍ମ ସତ୍ତାର ଜାଗରଣ ଓ ବିକାଶ ରୂପକ ମହାନ ଲକ୍ଷ୍ୟକୁ କେବେ ହେଲେ ଯେପରି ଭୁଲି ନଯାଉ। କ'ଣ ହେଇଛି ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ପିଲାମାନେ? ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ହେଉଛି ବ୍ୟକ୍ତି ମଧ୍ୟରେ ଯେଉଁ ଆତ୍ମା ରହିଛି ତାର ବିକାଶ କରାଯିବ। ଆତ୍ମାର ବିକାଶ କଲେ ଜାତିର ଆତ୍ମାର ବିକାଶ ହେବ, ଧର୍ମକୁ ସଂରକ୍ଷଣ କରାଯିବ, ଶକ୍ତିଶାଳୀ କରିବା, ପରିପୃଷ୍ଟ କରିବା, ଉଭୟ ମାନବିକତାର ପ୍ରାଣ ଶକ୍ତି ହେବ, ଉର୍ଦ୍ଧ୍ୱଗାମୀ ମନ ଏବଂ ଆତ୍ମାର ସ୍ତରକୁ ଉତ୍ତୋଳନ କରିବା। ପିଲେ, ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ପ୍ରଶ୍ନ। ତାପରେ ଦେଖିବା ପ୍ରଶ୍ନ କ'ଣ ଥିଲା। 20 ନମ୍ବର ପ୍ରଶ୍ନ ବା ସିଲେକ୍ସନ୍ ପ୍ରଶ୍ନ। ଏଇଟା ମୁଁ ତୁମକୁ ସିଲେକ୍ସନ୍ ପ୍ରଶ୍ନ ଆଜିର କ୍ଲାସ୍ରେ ଆଲୋଚନା କରୁଛି 2023 ବୋର୍ଡ଼ର ପିଲାମାନେ। ଈଶ୍ୱରଙ୍କର ଅବତରଣର ଚତୁର୍ବିଧି, ଶ୍ରୀ ଅରବିନ୍ଦଙ୍କ ମତରେ ଈଶ୍ୱରଙ୍କର ଅବତରଣ ଚତୁର୍ବିଧି ସୋପାନ କ'ଣ ହେଲା? ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, 2023 ବୋର୍ଡ଼ରେ ଆସିବ। ଶ୍ରୀ ଅରବିନ୍ଦଙ୍କ ମତରେ ଈଶ୍ୱରଙ୍କର ଅବତରଣର ଚତୁର୍ବିଧି ସୋପାନ କ'ଣ? ଈଶ୍ୱରଙ୍କର ଅବତରଣର ଚତୁର୍ବିଧି ସୋପାନ ହେଲା ସତ୍, ଯାହା ପୂର୍ଣ୍ଣ ଭାବରେ ଥିଲା, ଅଛି ଓ ରହିବ ମଧ୍ୟ। କ'ଣ? ସତ, ଯାହା ଏବେ ଅଛି, ଅଛି, ରହିବ, ରହି ରହିଯାଇଛି। ଚିତ୍ ଶକ୍ତି, ଯାହା ପୂର୍ଣ୍ଣ ଚେତନାଶୀଳ ଭାବରେ ଥିଲା, ଅଛି ଏବଂ ରହିବ, ଚେତନା ହେଲା। ଆନନ୍ଦ, ଯାହା ପୂର୍ଣ୍ଣ ଆନନ୍ଦ ଥିଲା, ଅଛି ଏବଂ ତାହା ରହିବ। ଅତିମାନସ ପରମବ୍ରହ୍ମ ଏଇଠାରେ ବିଶ୍ୱାତୀତରୁ ବିଶ୍ୱାସଗତ ହେଲେ ବୋଲି ବୁଝିବାକୁ ହେବ। ଅନନ୍ତରୁ ଶାନ୍ତ, ଅବ୍ୟୟରୁ ବ୍ୟୟ, ଅଖଣ୍ଡରୁ ଖଣ୍ଡ, ଅଭିନ୍ନରୁ ଭିନ୍ନ ହେଲେ ମାତ୍ର ପୂର୍ଣ୍ଣର ଅପୂର୍ଣ୍ଣ, ଆନନ୍ଦ ନିରାନନ୍ଦ ହୋଇଥାଏ। କ'ଣ ହେଇଛି? ଏ ଯେଉଁ ଚତୁର୍ବିଧି ଥିଲା ତାଙ୍କର, ସତ ଗୋଟେ ଥିଲା, ଚିତ୍ ଶକ୍ତି ଥିଲା, ଆନନ୍ଦ ଥିଲା, ଅତିମାନସ ଥିଲା। ହୁଏତ ପିଲେ ଏ ପ୍ରଶ୍ନଟା 2 ନମ୍ବରରେ ପଡ଼ିପାରେ, 3 ମାର୍କରେ ବି ଆସିପାରେ, କିନ୍ତୁ ସିଲେକ୍ସନ୍ ପ୍ରଶ୍ନ ପିଲାମାନେ। ଓକେ, ଏ ପ୍ରଶ୍ନକୁ ବି ଘୋଷି ନେବ ପିଲାମାନେ। ତାପରେ ଦେଖିବା ଅରଭିଲର ସ୍ଥାପନର ମୂଳ ଲକ୍ଷ୍ୟ ପିଲେ, ଆହୁରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଇଟା 2023 ବୋର୍ଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଅରଭିଲ ସ୍ଥାପନର ମୂଳ ଲକ୍ଷ୍ୟ ପିଲାମାନେ, ଅରଭିଲର ମୂଳ ଲକ୍ଷ୍ୟ ନୂତନ ସମାଜରେ ନୂତନ ଶିକ୍ଷାର ଅନୁସନ୍ଧାନ ଲକ୍ଷ୍ୟ ନେଇ ପଣ୍ଡିଚେରୀର ସାଧିକା ଶ୍ରୀମା 1968 ମସିହାରେ ପଣ୍ଡିଚେରୀ ଠାରୁ 5 କିମି ଦୂରରେ ଅରଭିଲ ବା ଉଷାନଗରୀ ସ୍ଥାପନ କରିଥିଲେ। କ'ଣ ହେଇଛି ନା ନୂତନ ସମାଜର ନୂତନ ଶିକ୍ଷାର ଅନୁସନ୍ଧାନର ଲକ୍ଷ୍ୟ ନେଇକି ପଣ୍ଡିଚେରୀ ଠାରୁ ସାଧିକା ଶ୍ରୀମା, କିଏ ଶ୍ରୀମା କ'ଣ କରିଥିଲେ ନା 1968 ମସିହାରେ ପଣ୍ଡିଚେରୀ ଠାରୁ 5 କିମି ଦୂରରେ ଅରଭିଲ ବା ଉଷାନଗରୀ ଏକ ସ୍ଥାପନ କରିଥିଲେ। ଅତୀତ ବର୍ତ୍ତମାନ ମଧ୍ୟରେ ଯେଉଁ ବ୍ୟବଧାନ ରହିଛି ତାହା ପୂରଣ ଥିଲା ଏହି ଉଷାନଗରୀ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପ୍ରଧାନ ଉଦ୍ଦେଶ୍ୟ। ବିବର୍ତ୍ତନ ଧାରାରେ ମାନବ ଜାତିର ଆଶା ଆକାଂକ୍ଷା ଓ ସମାଜର ସମସ୍ୟାର ମାନ ସମାଧାନର ଉଷାନଗରୀରେ ସମର୍ଥ ହେବ।
ମାନବିକ ଐକ୍ୟ ପ୍ରତିଷ୍ଠା ଏହାର ଅନ୍ୟ ଏକ ଚରମ ଉଦ୍ଦେଶ୍ୟ ରୂପେ ବିଦ୍ୟମାନ। ବିଶ୍ୱବାସୀଙ୍କ ଅନ୍ତରରେ ଐକ୍ୟ, ବିଶ୍ୱାମିତ୍ର, ବିଶ୍ୱଶାନ୍ତିର ଭାବଧାରା ଅବାରିତ ସ୍ରୋତ ଭାବରେ ପ୍ରବାହିତ କରାଇବା ଅରଭିଲ ସ୍ଥାପନ ଲକ୍ଷ୍ୟ ଥିଲା। କ'ଣ ହେଇଥିଲା ନା ବିଶ୍ୱବାସୀଙ୍କ ମତରେ ଏକତା। ମୁଖ୍ୟତଃ ଅରଭିଲଙ୍କ ଲକ୍ଷ୍ୟ ଥିଲା ବା ଶ୍ରୀମାଙ୍କର ଲକ୍ଷ୍ୟ ଥିଲା ଶିକ୍ଷାରେ କେମିତି ସମସ୍ତେ ଏକ ହେବେ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ ଏବଂ ସମସ୍ତେ ଏକ ପିଲେ। ତାପରେ ପ୍ରଶ୍ନକୁ ଯିବା ପିଲାମାନେ। ଯେଉଁମାନେ ଏପର୍ଯ୍ୟନ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ ଯୁକ୍ତ ଦୁଇର ଏଜୁକେସନ୍। ପିଲାମାନେ, ଯେଉଁମାନେ +2 ଏଜୁକେସନ୍ ରଖିଛ, ଏଜୁକେସନ୍ର ସିଲେକ୍ସନ୍ କେତେ ଗୁଡ଼ିଏ 3 ନମ୍ବରିଆ ପ୍ରଶ୍ନ 2023 ବୋର୍ଡ଼ରେ ଏଇ ପ୍ରଶ୍ନ ଆସିବ ପିଲାମାନେ। ଓକେ, ଅରଭିଲ ସମ୍ପର୍କରେ କ'ଣ ଜାଣ ଲେଖ ପିଲାମାନେ। ଅରଭିଲ ସମ୍ପର୍କରେ କ'ଣ ଜାଣ ଲେଖ ଆମେ। ଏଇଟା ବି ସିଲେକ୍ସନ୍ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହି ଶିକ୍ଷା କେନ୍ଦ୍ର ବା ଏହି ଶିକ୍ଷା କେନ୍ଦ୍ରର ମୂଳ ଲକ୍ଷ୍ୟ ଥିଲା ମାନବିକ ଐକ୍ୟବୋଧ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ସୁସ୍ଥ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ପରସ୍ପର ମଧ୍ୟରେ ମୈତ୍ରୀ ସ୍ଥାପନ। ମୁଁ ଯେମିତି ତମକୁ କହିଲି, ଅରବିଲ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା ଶ୍ରୀମାଙ୍କର ସମସ୍ତେ ଏକ, ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ସମସ୍ତେ କେମିତି ମିତ୍ର ହୋଇ ବସତି ସ୍ଥାପନ କରିବେ। ତେଣୁ ସେହି ସ୍ଥାନରେ ପ୍ରତ୍ୟେକ ଦେଶର କଳା, ସ୍ଥାପତ୍ୟ, ନୃତ୍ୟ, ଗୀତ ଇତ୍ୟାଦି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଥିଲା। ହେଲା, ବିଭିନ୍ନ ଦେଶର ଖେଳ, ପୋଷାକ, ଚଳଚ୍ଚିତ୍ର ଇତ୍ୟାଦି ମଧ୍ୟ ବ୍ୟବହୃତ ହେଉଥିଲା। ଶ୍ରୀମାଙ୍କ ଭାଷାରେ ଏହାକୁ ଅରଭିଲ ଶିକ୍ଷା ବୋଲି କୁହାଯାଉଥିଲା। କ'ଣ ହେଇଥିଲା ନା ଅରଭିଲ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା ସମସ୍ତେ କେମିତି ଏକ ରହିବେ, ସମସ୍ତଙ୍କ କେମିତି ଉନ୍ନତ ହେବ, ସେଥିପାଇଁ କି ସବୁ ଦେଶର କଳା, ବିଜ୍ଞାନ, ସ୍ଥାପତ୍ୟ ଇତ୍ୟାଦି ଶିଖାଯାଉଥିଲା। ସମସ୍ତେ ଗୋଟେ ପ୍ରକାର ପୋଷାକ ପିନ୍ଧୁଥିଲେ ଏବଂ ଚଳଚ୍ଚିତ୍ର ଦେଖୁଥିଲେ, ସେଥିପାଇଁ ଏହାକୁ ଅରଭିଲ ଶିକ୍ଷା କୁହାଯାଏ। ପିଲେ, ବଢ଼ିଆ ପ୍ରଶ୍ନଟି, ସିଲେକ୍ସନ୍ ପ୍ରଶ୍ନ ହେଲା, 2023 ବୋର୍ଡ଼ରେ ଆସିବ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ ପିଲାମାନେ? ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ? ଦୈହିକ ମନର ବିକାଶ, ଯାହାକି ଇନ୍ଦ୍ରିୟ ସଂଯମ ଓ ଶାରୀରିକ ବିକାଶ ଦ୍ୱାରା ସମ୍ଭବ ହେବ। ଦୈହିକ ବିକାଶ ମାନେ ମନର ଯେଉଁ ବିକାଶ ହେବ, ଦୈହିକ ମନର ଇନ୍ଦ୍ରିୟ ଗୁଡ଼ିକ ହେବ, ଶାରୀରିକ ଯେମିତି ବିକାଶ ହେଉଥିବ। ମାନସ ମନର ବିକାଶ, ଯାହାକି ସ୍ନାୟୁ ବିଶୋଧିତ କରି ମାନସିକ ଏକାଗ୍ରତା ବୃଦ୍ଧି କରିଥାଏ। ଚେତନାର ବିକାଶ, ଯାହାକୁ ବିଚାର ଶକ୍ତିର ଉଦ୍ରେକ କରାଇଥାଏ। ଆଧ୍ୟାତ୍ମିକର ବିକାଶ, ଯାହାଦ୍ୱାରା ଐଶ୍ୱର ଶକ୍ତି ଜାଗ୍ରତ ହୋଇ ସତ୍ୟାନୁସନ୍ଧାନ କରିଥାଏ ପିଲାମାନେ। ଓକେ, ତ ପିଲେ, ଅରବିନ୍ଦଙ୍କର ଯେତିକି ସିଲେକ୍ସନ୍ ପ୍ରଶ୍ନ ଥିଲା 3 ମାର୍କିଆ ଡିସ୍କସନ୍ କରିଦେଲି। ତାପରେ ଯିବା ରୁଷୋଙ୍କ ଉପରେ ପିଲାମାନେ। ହେଲା, ଯେତିକି ବି 3 ମାର୍କିଆ ପଡ଼ିବ ପ୍ରଥମ ୟୁନିଟ୍ରୁ, ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ଆଲୋଚନା କରିବି ଆଜିର କ୍ଲାସ୍ ଠାରୁ। ସବୁ କ୍ଲାସ୍ ଗୁଡ଼ିକ ସିଲେକ୍ସନ୍ ପ୍ରଶ୍ନ ହେବ, 2 ନମ୍ବରରେ 3 ମାର୍କିଆ, 6:30ରୁ 7 ଯାକେ ସବୁ ଯାକ ସିଲେକ୍ସନ୍ କ୍ଲାସ୍ ଚାଲିବ, 6:30ରୁ 7:30 ଯାକେ। ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିନ ଏପର୍ଯ୍ୟନ୍ତ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିନେବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନାସ୍ତିବାଚକ ଶିକ୍ଷା, ଯିଏକି ରୁଷୋଙ୍କର ପିଲେ, ନାସ୍ତିବାଚକ ଶିକ୍ଷା ଯେଉଁଟାକି ରୁଷୋଙ୍କର ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ। ରୁଷୋଙ୍କ ପ୍ରଶ୍ନକୁ ଦେଖିବା। ଏଜୁକେସନ୍, +2 ଏଜୁକେସନ୍ ପିଲାମାନଙ୍କର। ରୁଷୋ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସେ ଏ ସମ୍ପର୍କରେ କହିଛନ୍ତି, ପୁସ୍ତକ ବା ରଚିତ କରିଛନ୍ତି, ଏମିଲରେ ବ୍ୟାଖ୍ୟା କରିଛନ୍ତି। ଅସ୍ତିବାଚକ ଶିକ୍ଷାରେ ସେ ଘୋର ବିରୋଧ କରୁଥିଲେ। ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସେ ମତ ପ୍ରକାଶ କରିଛନ୍ତି ଯେ କୃତ୍ରିମ ଏବଂ ଅସହାୟକ ପରିବେଶରେ ଦିଆଯାଉଥିବା ଶିକ୍ଷା ମୂଲ୍ୟହୀନ, ମାତ୍ର ପ୍ରାକୃତିକ ପରିବେଶରେ ଯେଉଁ ଶିକ୍ଷା ଦେୟ ତା ବାସ୍ତବ। କ'ଣ ହେଇଛି ନା ରୁଷୋ କ'ଣ କରୁଥିଲେ ନା ଅସ୍ତିବାଚକ ଶିକ୍ଷା ଉପରେ କ'ଣ କରୁଥିଲେ ନା ଘୋର ବିରୋଧ କରୁଥିଲେ ଏବଂ ସେ ନାସ୍ତିବାଚକ ଶିକ୍ଷା ଉପରେ ଦେଉଥିଲେ। ନାସ୍ତିବାଚକ ମାନେ କ'ଣ ନା ସେ କହୁଥିଲେ ପିଲାମାନଙ୍କୁ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ଦେଇ ଶିକ୍ଷା ଦେଲେ ସେ ଶିକ୍ଷା ନୁହେଁ। ପିଲାମାନଙ୍କୁ ପ୍ରାକୃତିକ ପରିବେଶରେ, କୃତ୍ରିମତାରେ ଏବଂ ବନ ମାନେ କ'ଣ ବଣ ଲତା ମଧ୍ୟରେ ପାଠ ପଢ଼ିଲେ ପାଠ ପଢ଼ିବା ଉଚିତ ବୋଲି ସେ କହୁଥିଲେ। ତେଣୁ ଶିକ୍ଷାର୍ଥୀଙ୍କୁ କୃତ୍ରିମତା, କଠୋରତା ଏବଂ ଅବାସ୍ତବ ଠାରୁ ଦୂରେଇ ରଖିବା ଉଚିତ। ସାମାଜିକ ଶୃଙ୍ଖଳାରେ ବାନ୍ଧି ଶିକ୍ଷାଦାନ କରିବା ଦ୍ୱାରା ତା ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇନଥାଏ। ମୁକ୍ତ ଭାବରେ ଶିକ୍ଷାଦାନ ନିତ୍ୟାନ୍ତ ଜରୁରୀ। ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷାର୍ଥୀ ଆପେ ଆପେ ଶିକ୍ଷା ଲାଭ କରିଥାଏ। ପିଲାମାନେ, ଇଏ ଥିଲା ନାସ୍ତିବାଚକ ଶିକ୍ଷାର ପ୍ରଶ୍ନଟିଏ, ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ରୁଷୋଙ୍କର ଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା। ଏ ପ୍ରଶ୍ନ ବି ପଡ଼ିବ 2023 ବୋର୍ଡ଼ରେ, ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ, ଏଜୁକେସନ୍ର ପିଲାମାନେ। ରୁଷୋଙ୍କ ଜୀବନୀ ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ପ୍ରଶ୍ନଟିଏ। ରୁଷୋଙ୍କ ଜୀବନୀ ସଂକ୍ଷେପରେ ବର୍ଣ୍ଣନା କର, ଆସିପାରେ ପ୍ରଶ୍ନଟି ପିଲାମାନେ। ରୁଷୋଙ୍କର ଜୀବନୀ ସଂକ୍ଷେପରେ ବର୍ଣ୍ଣନା କର। ରୁଷୋ 1712 ମସିହା ଜୁନ୍ ମାସ 28 ତାରିଖରେ ପ୍ରାକୃତିକ ଶୋଭା ବିମଣ୍ଡିତ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା 1712 ମସିହା ଜୁନ୍ 28 ତାରିଖରେ ପିଲେ। କେଉଁଠି ନା ଜୁନ୍ 28 ତାରିଖରେ ପ୍ରାକୃତିକ ଶୋଭା ବିମଣ୍ଡିତ ଜେନେଭାରେ ଜନ୍ମଗ୍ରହଣ କରିଥିଲେ।
ତାଙ୍କର ପିତା ଥିଲେ ଜଣେ ଗରିବ ଘଣ୍ଟା ନିର୍ମାଣକାରୀ। ସେ ପିଲାଦିନରୁ ଗ୍ରାମ୍ୟ ପରିବେଶକୁ ଭଲ ପାଉଥିଲେ। ରୁଷୋ କିଶୋର ଅବସ୍ଥାରେ ବସି ନାମକର ଗ୍ରାମରେ ଏକ ବିଦ୍ୟାଳୟରେ ପ୍ରବେଶ କଲେ। ସେହିଠାରେ ଗ୍ରାମ୍ୟ ଜୀବନର ସରଳତା ଓ ପ୍ରକୃତିର ନିର୍ମଳ ସୌନ୍ଦର୍ଯ୍ୟମୟ ତାଙ୍କୁ ବଶୀଭୂତ କଲା। ମାତ୍ର ସାମାନ୍ୟ ଏକ ଅପରାଧ ଯୋଗୁଁ ତାଙ୍କୁ ବିଦ୍ୟାଳୟରୁ ବିତାଡ଼ିତ କରାଗଲା। ବିନା ଅପରାଧରେ ସେ ଏତେ ବଡ଼ ଦଣ୍ଡ ସହ୍ୟ କରିପାରିନଥିଲେ। ତାଙ୍କ ମନରେ ବଦ୍ଧ ଧାରଣାର ସୃଷ୍ଟି ହେଲା ଯେ ଶାସନ ଓ ଶାସ୍ତି ଦ୍ୱାରା ଶିଶୁର କୋମଳର ମନ ସୌନ୍ଦର୍ଯ୍ୟ ଶୁଭବୃଦ୍ଧି କ୍ରମେ କ୍ରମେ ବିକୃତ ହେଉଛି। 40 ବର୍ଷ ବୟସରେ ସେ ସମାଜର ତଥାକଥିତ ଶୃଙ୍ଖଳା ଓ କୃତ୍ରିମତା ବିରୁଦ୍ଧରେ ଲେଖନୀ ଚାଳନା କରିଥିଲେ। ସେ ତାଙ୍କର ବିଖ୍ୟାତ ଗ୍ରନ୍ଥ 1750 ମସିହାରେ The Progress of Art and ସାଇନ୍ସରେ ଲେଖିଛନ୍ତି ଯେ ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ। ସେ 1762 ମସିହାରେ ତାଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ, ସାମାଜିକ ଚୁକ୍ତି, ଏମିଲ। ଏହି ଦୁଇଟି ଗ୍ରନ୍ଥ ଯଥାକ୍ରମେ ରାଜନୀତି, ଶିକ୍ଷାନୀତି କ୍ଷେତ୍ରରେ ବିଶିଷ୍ଟ ଅବଦାନ। 1778 ମସିହା ଜୁଲାଇ 2 ତାରିଖରେ ପ୍ୟାରିସଠାରେ ସେ ମୃତ୍ୟୁବରଣ କରିଥିଲେ। ପିଲେ, ଇଏ ଥିଲା ଲାଷ୍ଟ ପ୍ରଶ୍ନ, ରୁଷୋଙ୍କର ଜୀବନୀ। ଗ୍ୟାରେଣ୍ଟେଡ଼ ପଡ଼ିବ ପିଲାମାନେ, ଲଙ୍ଗ କୋଶ୍ଚିନ୍ ହେଉ କି 3 ମାର୍କିଆରେ ହେଉ, 2 ମାର୍କିଆରେ ପ୍ରଶ୍ନ ପଡ଼ିବ। ପିଲେ, ଏବେ ଆମର ଯେତିକି ବି ପାଞ୍ଚଟି ହେଉ କି ଛଅଟି ଯେଉଁ 3 ମାର୍କିଆ ପ୍ରଶ୍ନ ଆଲୋଚନା କଲି, +2 ଶିକ୍ଷା ବା +2 ଏଜୁକେସନ୍ର ପିଲାମାନେ, ସେକେଣ୍ଡ ଇୟର୍ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର। ପିଲା, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଏଜୁକେସନ୍। ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରୁଥିଲେ। ତ ଯେଉଁମାନେ ବି ପିଲାମାନେ ବୁଝି ନ ପାରିଛ, କମେଣ୍ଟ କରିଦେବ, ମୁଁ ତୁମକୁ ବୁଝେଇଦେବି ପିଲାମାନେ। ଆଉ ଚ୍ୟାନେଲକୁ ଯେଉଁମାନେ ଯଦି ସବସ୍କ୍ରାଇବ୍ କରିନ, ନୂଆ ଆସିଛ, ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ନୋଟିଫିକେସନ୍ ଅଲ୍ କରିନେବ। ଡେଲି 3:30ରେ କ୍ଲାସେସ୍ ହେଉଛି, ତୁମ ପାଖକୁ ନୋଟିଫିକେସନ୍ ପଳେଇବ ପିଲାମାନେ। ଓକେ, ତ ପରୀକ୍ଷା ଅଳ୍ପ ଦିନ ରହିଲା, ଭଲ ଭାବରେ ପ୍ରିପେୟାର ହେବ ହେଲା। Thank you for all watching. Jay Hind.